ବରଗଡ଼ରେ ଚାରିଆଡ଼େ ଛୋଟ ଛୋଟ ମଣ୍ଡପ କରିକରି, ଯେନ୍ଟାକି ସରକାରୀ କଟକଣା ଅନୁଯାୟୀ, ଯେନ୍ଟାକି କରୋନା କଟକଣାକେ ନେଇକରି ଆଜ୍ ବିଧିବଦ୍ଧ ଭାବେ ବରଗଡ଼ ସହର ଥି ନବରାତ୍ର ପାଳନ ହେଉଛି, ଯେନ୍ଟାକି ନାୟକପଡ଼ା ଆଉ ସମଲେଇ ମନ୍ଦିର ନୁ ମହାଲୟା ଦିନ ଠାନୁ ଆରମ୍ଭ କରିକରି ଦଶମୀ ଦିନ ତକ୍। ଆସୁନ୍ ଆମେ ଦେଖମା ସେ ସମଲେଶ୍ୱରୀ ମନ୍ଦିର ବରଗଡ଼ର ଯେନ୍ ଅଛେ, ସେନିର୍ ଆଜ୍ଞାମାନଙ୍କୁ ପଚରାମା କେନ୍ତା କେନ୍ତା ଭାବେ ବିଧିବଦ୍ଧ ଭାବେ ଯେନ୍ଟାକି କରୋନା କଟକଣାକେ ନେଇକରି ପୂଜା ପାର୍ବଣ ଚାଲିଛେ। ଆସୁନ୍।
ପ୍ରମୋଦ କୁମାର ମହାପାତ୍ର, ଆଉ ମୁଇଁ ଏ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ଗୋଟେ ମେମ୍ବର। ଏଟା ତ ଗଲା ବର୍ଷ ହେଲାନ ଏ କଟକଣା ଲାଗିଛେ, ଆଉ ଏ କୋଭିଡ଼ ମହାମାରୀଟା ତ ସାରା ବିଶ୍ୱକେ ମାନେ ହଲଚଲ ସୃଷ୍ଟି କରିଦେଇଛେ। କିନ୍ତୁ ତଥାପି ବି ଆମେ ଏ ନବରାତ୍ର ଗଲା ଥର ଯେନ୍ ପ୍ରକାରେ ମାନିଥିଲୁ, ଏଥର ବି କୋଭିଡ଼ କଟକଣା ଧ୍ୟାନ ରଖିକିରି ଆମେ ସବୁ କରିଛୁଁ ବ୍ୟବସ୍ଥା। ଭକ୍ତମାନେ ଆସୁଛନ୍, ମନ୍ଦିରରେ ଗହଳି ବେଶୀ ନାଇଁ କରବାର୍କେ, ଆଉ ସମସ୍ତଙ୍କୁ ମାସ୍କ ପିନ୍ଧବାର୍ ଲାଗି ଆମେ ଅନୁରୋଧ କରୁଛୁଁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି ବି ଆମେ ଅନୁରୋଧ କରୁଛୁଁ। କେନ୍ତା କରି ଇ ରୋଗଟା ଆଗକେ ଆଉ ନାଇଁ ବଢ଼ୁ, 3 ନମ୍ବର ଲହର ନାଇଁ ଆସୁ, ସେଥିର୍ଲାଗି ଆମେ ମା ସମଲେଇଙ୍କୁ ଗୁହାରି କରୁଛୁଁ। ଆଉ ଏତ୍କି କହୁଛୁଁ ଯେ ମା ସମଲେଇ ଗୁହାରି କରୁଛୁଁ, ନାଇଁ ଚାପୁ ଇ ରୋଗ, ଇ ଜାଗିଥିଲେ ଆଇବା ବଛର ତତେ ଚଢ଼ାମି 56 ଭୋଗ, ଚଢ଼ାମି 56 ଭୋଗ, ଚଢ଼ାମି 56 ଭୋଗ।
ଅଧ୍ୟାପକ ଚୂଡ଼ାମଣି ରଥ। ମୁଁ ଏଇଠି ଆମର ସମଲେଶ୍ୱରୀଙ୍କର ପୀଠରେ ଦୀର୍ଘ 30 ବର୍ଷ ହେଲା ଚଣ୍ଡୀପାଠ କରି ଆସୁଛି। ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ମାନୁଛନ୍ତି। ସମସ୍ତଙ୍କ ପାଖରେ ଯେଉଁ ନିୟମ କାନୁନ ରହିଛି, ସମସ୍ତେ ସଚେତନ ବର୍ତ୍ତମାନ। ଏଣୁ ଆମେ ମଧ୍ୟ ପ୍ରତିଦିନ ସଂକଳ୍ପ କଲାବେଳେ ଆମେ ସେଇ କରୋନା ମହାମାରୀରୁ ସାରା ବିଶ୍ୱକୁ ବଞ୍ଚେଇବା ପାଇଁ ଆମେ ସଂକଳ୍ପ କରିଥାଉ। ଏପରିକି ଆମର ମହାଳୟା ଯେଉଁଦିନ ମାଆଙ୍କର ଧବଲମୁଖୀ ବେଶ ହୁଏ, ସେଇଦିନ ବିଶ୍ୱ କଲ୍ୟାଣ ପାଇଁ, କରୋନାରୁ ଲୋକଙ୍କୁ ବଞ୍ଚେଇବା ପାଇଁ ଆମେ ସହସ୍ରାଧିକ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ମାଆଙ୍କୁ ଗୁହାରି କରିଥିଲୁ ଯେ କରୋନା ରୂପକ ଯେଉଁ ଅନ୍ଧକାର ଆସିଛି ବର୍ତ୍ତମାନ ବିଶ୍ୱରେ, ସେଇ ଅନ୍ଧକାରରୁ ପୃଥିବୀକୁ ଆଲୋକିତ କରିବା ପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରିଥିଲୁ। ମହାଳୟା ଦିନ ଆମର କଳସ ଆସିଲା। ସକାଳେ ମହାଳୟାର ଯେଉଁ ବିଧି ବିଧାନ ରହିଛି, ତାର ପୂଜା କରାଗଲା। ଧବଲମୁଖୀ ବେଶ ହିସାବରେ ମାଆଙ୍କୁ ପୂଜା କରାଗଲା ଏବଂ 4:43 ପରେ।
ଆମର ପ୍ରଥମ ଦିବସ ବିହିତ କଳ୍ପାରମ୍ଭ, ଯେଉଁ ନବଦିନାତ୍ମକ ପୂଜା ଆରମ୍ଭ ହୋଇଗଲା। ଏଇଠି ଗୋଟିଏ ବିଧି ରହିଛି, ଯେତେବେଳେ ନକ୍ଷତ୍ର ଲାଗିଯାଏ ସେତେବେଳେ ସେଇ ତିଥିର ପୂଜା ହୋଇଯାଏ। ତେଣୁ ପ୍ରଥମ ଦିନ ଆମେ ପ୍ରଥମ ଏବଂ ଦ୍ୱିତୀୟ ପୂଜା କଲୁ। କାଲି ଆମେ ଗତକାଲି ମହାଷ୍ଟମୀ ଏବଂ ମହାନବମୀ, ଆମେ ରାତ୍ରିକାଳରେ ମହାନବମୀ ପୂଜା ସାରିଛୁ। ଆଜି ପୀଠରେ ବିଶ୍ରାମ ରହିଛି। ବିଶ୍ରାମ ପୂଜା ମାଆଙ୍କୁ ବର୍ତ୍ତମାନ କରାହେଉଛି। ବିଭିନ୍ନ ମଣ୍ଡପରୁ ଯେଉଁ ନବକୁମାରୀମାନେ ଆସୁଛନ୍ତି, ନଅଟି ଦୁର୍ଗା ବେଶରେ ସେମାନେ ଆସୁଛନ୍ତି। ଆଜି ଯେହେତୁ ମାଆଙ୍କର ଶେଷ ବେଶ, ସିଦ୍ଧିଦାତ୍ରୀ ବେଶ, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା, ସପ୍ତମಂ କାଳରାତ୍ରି ଚ ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆତ୍ମାରେ, ନିଜ ମନରେ, ନିଜର ବିବେକରେ, ଶାନ୍ତି ମନରେ, ଦୃଢ଼ ଚିତ୍ତରେ ମାଙ୍କୁ ଯିଏ ଭକ୍ତି କରେ, ତାଙ୍କର ଶେଷ ଦିନର ଯେଉଁ ବେଶ ରହିଛି ସିଦ୍ଧିଦାତ୍ରୀ, ସେ ସିଦ୍ଧି ତାର ପୂରଣ କରନ୍ତି। ତାର ଯେଉଁ କାମନା ନେଇ ସେ ମାନସିକ ଅଖଣ୍ଡ ଚାଲିଥାଏ, ଯେଉଁ କାମନା ନେଇ ମାଙ୍କ ଠାରେ ସେ ଅଧିଆ ପଡ଼ିଥାଏ, ତାହା ପୂରଣ ହେଇଯାଏ। ସିଦ୍ଧିଦାତ୍ରୀ ତାହା ପୂରଣ କରିଦିଅନ୍ତି। ଦଶମୀ ଦିନ ହିଁ ମାଙ୍କ ଠାରେ ଚଣ୍ଡୀ ହୋମ ହୋଇ ତାପରେ ଅପରାଜିତା, ବିଜୟା ଦଶମୀ ବିହିତ ଯାହା କିଛି ପୂଜନ ଅଛି ତାର ସମାପନ କରି ସମସ୍ତଙ୍କୁ ସାମୂହିକ ଆଶୀର୍ବାଦ ଦେଇ ମହାଭୋଗ ପ୍ରସାଦ ବଣ୍ଟନ କରି।